ଯଦି ମୋତେ ଗୋଟେ ଦିନ ପାଇଁକି ପ୍ରଧାନମନ୍ତ୍ରୀ କରାଯାଏ, ତ ଫର୍ଷ୍ଟ ମୁଁ ଦେଖିବି ଇଣ୍ଡିଆ ଗୋଟେ କଲଚରାଲି ଡାଇଭର୍ସ କଣ୍ଟ୍ରି, ତାର ବହୁତ ସାରା ଜିଓଗ୍ରାଫିକାଲ ଡିଭିଜନ୍ସ ଅଛି। ତେଣୁ ଆଜ୍ it is ସବୁ ଷ୍ଟେଟ୍ର ଅସୁବିଧା ସବୁବେଳେ ଅଲଗା ହିଁ ରହିବ, କାରଣ ଯେହେତୁ ଆମର ଏତିକିଟା ଷ୍ଟେଟ୍ ରହୁଛି, ତ ସେତିକିଟା ହିସାବରେ ଆମର ସେତିକିଟା ଅସୁବିଧା ହିଁ ରହିବ। ଆଟ୍ ଫର୍ଷ୍ଟ ମୋର ଫୋକସ୍ ରହିବ ମ୍ୟାନ୍ ପାୱାର ଉପରେ କି ଯେମିତିକି ଆମର କଣ୍ଟ୍ରିର ଯେତିକି ଆସେଟ୍ସ ଅଛନ୍ତି, ସେମାନେ ଆଉ କାହା ପାଇଁକି ଡବଲ୍ ଆସେଟ୍ସ ନ ପ୍ରୁଭ୍ ହୁଅନ୍ତୁ, ଆମ ପାଇଁକି ଲାଇବିଲିଟି ନ ହେଇଯାଆନ୍ତୁ। ତେଣୁ ଆଟ୍ ଫର୍ଷ୍ଟ ମୁଁ ଏଜୁକେସନ୍କୁ ଦେଖିବି। ଦେନ୍ ସେକେଣ୍ଡ ମୋର ମେନ୍ ଫୋକସ୍ ରହିବ କି ଯେମିତି ଆମରି ୟୁଥ୍ ମାନେ ଆମରି କଣ୍ଟ୍ରି ପାଇଁ ହିଁ ପ୍ରଡ଼କ୍ଟିଭ୍ ରୁହନ୍ତୁ, ଆମରି କଣ୍ଟ୍ରିରେ ହିଁ ତାଙ୍କୁ ବେଶୀ ଜବ୍ ଅପରଚ୍ୟୁନିଟିଜ୍ ମିଳୁ as compare to other nations.
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଶ୍ୱର ଯଦି ବୃହତ୍ତମ ଗଣତନ୍ତ୍ର କେଉଁଟା, ତାହେଲେ ସେଇଟା ହେଲା ଭାରତ। କାରଣ ଜନସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱର ବୃହତ୍ତମ ଗଣତନ୍ତ୍ର। ତ ଏତେ ବଡ଼ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଯଦି ମୋତେ ଦେଶର ସର୍ବୋଚ୍ଚ ପଦ ପ୍ରଧାନମନ୍ତ୍ରୀର ପଦରେ ଗୋଟେ ଦିନ ପାଇଁ ବସେଇବାକୁ ପଡ଼େ, ତାହେଲେ ବହୁତ ବଡ଼ କଥା ହେଇପାରିବ। ତ ମୁଁ ପ୍ରଥମେ ଦେଖିବି ଯେ ମୋ ପାଖରେ କେତିକି ମାନେ ଦାୟୀ, ମୋ ପାଖରେ କେତିକି ପାୱାର ଅଛି ଆଉ ମୁଁ କ'ଣ କ'ଣ ଜିନିଷକୁ କଣ୍ଟ୍ରୋଲ ଆଉ ଗଭର୍ଣ୍ଣ କରିପାରିବି। ବଟ୍ ଯଦି ସତରେ ମୋତେ ସେତିକି ପାୱାର ମିଳିବ, ଗୋଟେ ପ୍ରଧାନମନ୍ତ୍ରୀର ଯେତିକି ପାୱାର ଥାଏ, ତାହେଲେ ମୁଁ ଗୋଟିଏ ଜିନିଷ ଗୋଟିଏ ଦିନ ଭିତରେ ତ ମୁଁ ମାନେ ଗୋଟେ ଯୁଗାନ୍ତକାରୀ ମାନେ ପରିବର୍ତ୍ତନ ଆଣିପାରିବି ନାହିଁ। କିନ୍ତୁ ଗୋଟିଏ ଜିନିଷ ମୁଁ ନିଶ୍ଚିନ୍ତ ଭାବରେ କରିବାକୁ ଚାହିଁବି ଯେ ଯଦି ମୁଁ ଟଙ୍କାଟେ ପଠେଇବି କେନ୍ଦ୍ରରୁ ଆଜ୍ ଏ ପ୍ରଧାନମନ୍ତ୍ରୀ, ସେଇଟା କେମିତି ଆସିକି ତୃଣମୂଳ ସ୍ତରରେ ସେଇ ଟଙ୍କାଟା କେମିତି ଆସିକି ଠିକ୍ ଜାଗାରେ ମାନେ ପହଞ୍ଚିବ, ମୁଁ ତାରି ଉପରେ ଗୁରୁତ୍ୱ ଦେବି। ଏବଂ ଆଉ ଗୋଟେ ଜିନିଷରେ ଦୃଷ୍ଟି ରଖିବି ଯେ ସେ ଟଙ୍କାଟିରେ ଆସିବା ବାଟରେ କେଉଁଠି କେଉଁଠି ବାଟମାରଣା ହେଉଛି କି ନା ହେଉନି। ତାହେଲେ ମୁଁ ଭାବୁଛି ଯେ ସେମିତି ହେଇପାରିବ ଯଦି ଦୁର୍ନୀତିକୁ ଆଟଲିଷ୍ଟ ମୁଁ ଗୋଟିଏ ଦିନ ରୋକି ଦେଇପାରିବି, ତାହେଲେ ମୋ ଦେଶ ବହୁତ ଆଗକୁ ଗତି କରିବ। ଆଉ ମୁଁ କିଛି କହିବାକୁ ଚାହୁଁନି। ମୁଁ ବାସ୍ ସେଇ ଗୋଟିଏ ଜିନିଷରେ ଫୋକସ୍ କରିବି ଯେ ଯଦି ମୁଁ ଟଙ୍କାଟେ ପଠେଇବି, ତାହେଲେ ସାଧାରଣ ଜନତା ପାଖରେ ଆସିକି ସେ ଟଙ୍କାଟେ ଟଙ୍କାଟେ ହେଇକି ପହଞ୍ଚୁ, 10 ପଇସା ନ ହଉ।
ଯଦି ମୋତେ ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ କରିଦିଆଯାଏ, ତ ମୁଁ ପ୍ରଥମେ ଚେଷ୍ଟା କରିବି କି ଆମର ଏଜୁକେସନ୍ ସିଷ୍ଟମକୁ କେମିତି ଠିକ୍ କରିପାରିବି। ଯେମିତିକି ଷ୍ଟାର୍ଟିଂରୁ ଗୋଟେ ପିଲା ଜାଣିଥିବା ଦରକାର, ମାର୍ଜିତ ହେଇଥିବା ଦରକାର। ଗୋଟେ ସିଷ୍ଟମରେ ପଢ଼ିବା ପାଇଁ ସମସ୍ତଙ୍କୁ ଟାଇମ୍ ଲାଗେ। ଆମ ସିଷ୍ଟମଟା ଏବେ ଏମିତି ହେଇଛି, 10th ଯାଏଁକେ ଅଲ୍ ପାସ୍, ଦେନ୍ 12th ପରେ ପ୍ରେସର୍ ପଡ଼ିକି ପାସ୍ ହେବୁ, ଫେଲ୍ ହେବୁ, ଗୋଟେ ଜିନିଷ ଥାଏ। ତ ସେଇ ଜିନିଷ ଷ୍ଟାର୍ଟିଂରୁ ଆମେ ଏଜୁକେସନ୍ ସିଷ୍ଟମଟାକୁ ଠିକ୍ କରି ଆସିବା। ଆଉ ସବୁ ଜିନିଷର ମେନ୍ ହେଉଛି ଆମର ଏଜୁକେସନ୍। ଗୋଟେ ପ୍ଲାନ୍ ଆସୁଛି, ଇମ୍ପ୍ଲିମେଣ୍ଟ ହେଇପାରୁନି, ତାର ରିଜନ୍ ହେଲା ଲ୍ୟାକ୍ ଅଫ୍ ଏଜୁକେସନ୍। ଯେମିତିକି ଆମର ଫାର୍ଷ୍ଟ ଆସିଲା କି ସ୍ୱଚ୍ଛ ଭାରତ ଅଭିଯାନ ହେଉ କି ଆମର ଗାଁରେ ପାଇଖାନା ହେଉ, ବହୁତ ଜିନିଷ ସେଇଟା ଟାଇମ୍ ନେଇଯାଉଛି ଆମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ। ଏଇ ଯେଉଁ ଟାଇମ୍ଟା ପଳାଉଛି, ସେଇଟା ଆମ ସେଇ ପିରିୟଡ଼ରେ ଆମର କ'ଣ ଡେଭଲପିଂରେ ଚାଲିଛି, ଇଣ୍ଡିଆଟା ଡେଭଲପଡ ହେଇପାରୁନି। ତ ଫାର୍ଷ୍ଟ ଅଫ୍ ଅଲ୍ ଲୋକଙ୍କୁ ଏଜୁକେଟେଡ଼ କରାଇବା। ଏଜୁକେଟେଡ଼ କଲା ପରେ ସେମାନେ ଏଜୁକେସନ୍କୁ କେମିତି ଆଗକୁ ନେଇପାରିବେ ଆଉ ଜାଣିପାରିବେ କି ତାଙ୍କ ରାଇଟ୍ସ କ'ଣ, ସେମାନେ କ'ଣ କରିବା ଦରକାର, ତାଙ୍କ ହକ୍ ସେମାନେ ଜାହିର କରିପାରିବେ। ଆଜି ବି ଲୋକ ଅଛନ୍ତି, ଏଜୁକେଟେଡ଼ ଅଛନ୍ତି, ବଟ୍ ସେମାନେ ତାଙ୍କ ହକ୍ କେଉଁଠି ମାଗିବେ, କେମିତି ସେମାନେ ତାଙ୍କ ରାଇଟ୍ସ ଜାଣିପାରିବେ, ସେଇଟା ଜାଣିପାରୁନାହାନ୍ତି।
ଦେଖନ୍ତୁ, ଯଦି ମୋତେ ଅପରଚ୍ୟୁନିଟି ମିଳିଲା କି for one day I will become a PM of India, so ସବୁଠୁ ଆଗରେ ମୁଁ ଏଇଟା ଚେଞ୍ଜ କରିବି କି ଆମର ୟୁଥ୍ମାନଙ୍କ ପାଇଁ ଏବେ କିଛି ସ୍କୋପ୍ ଜେନେରେଟ୍ ହେଉନି, ଯେଉଁଟାକି ଲକଡାଉନ୍ ପାଇଁ ବହୁତ ଲୋକ ଅଲରେଡ଼ି ଅନଏମ୍ପ୍ଲୟମେଣ୍ଟ ହେଇଯାଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ନାଁରେ ତ ଯାହା ବାହାରୁଛି, ସେଇଟା ସମସ୍ତେ ଜାଣିଛନ୍ତି। ସୋ ମୁଁ ଫାଷ୍ଟ ଟ୍ରାଏ କରିମି କି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ, ସେଇଟା ପ୍ରାଇଭେଟ୍ ସେକ୍ଟରରେ ହେଉ ୟା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, କାହିଁକି ସେଇଟା ଗୋଟେ ୟୁଥ୍ଙ୍କ ସବୁଠୁ ଫାଷ୍ଟ ଇଏ ନେସେସିଟି। ସୋ ସେଇଟା ଗୋଟେ ଫାଷ୍ଟ ହେଇଗଲା। ଦେନ୍ ଆମର ଯେଉଁ ପେଟ୍ରୋଲ ପ୍ରାଇସ୍ ଏବେ ବଢ଼ି ଚାଲିଛି, ତାକୁ ନେଇକି ମୁଁ ଗୋଟେ ଇଣ୍ଟେନ୍ସିଭ୍ ଉଠେଇମି, ଯାହାକି ଏବେ ଇଲେକ୍ଟ୍ରିକ୍ ଭେହିକଲ୍ସର ଇନଭେନ୍ସନ୍ ହେଇସାରିଲାନି। ଟ୍ରାଏ କରିମି କି ଇଲେକ୍ଟ୍ରିକ୍ ଭେହିକଲ୍ସ ଆମ ଇଣ୍ଡିଆକୁ ଯେତେ ହଉ, ମାନେ ଯେତେ ଜଲ୍ଦି ହଉ ଆସିପାରୁ, ତାକି ମାନେ ଗୋଟେ ସବଷ୍ଟିଟ୍ୟୁଟ୍ ହେଇଗଲେ ପେଟ୍ରୋଲର, ତ ମେ ବି ପ୍ରାଇସ୍ ଟିକେ କମେଇ ପାରିବ। ଦେନ୍ ନେକ୍ସଟ ହେଲା ଆମର ଯେ ଏବେ ନ୍ୟୁ ଏଜୁକେସନ୍ ପଲିସି ଗଭର୍ଣ୍ଣମେଣ୍ଟ କାଢ଼ିଛନ୍ତି, ସେଟାରେ ଢେର କିଛି ଆମର ମାନେ ତାର ପ୍ରୋସ୍ ଆଣ୍ଡ କନ୍ସ ଅଛି, ସେଟାକୁ ସେମାନେ ମେ ବି ବାଇ ମିଷ୍ଟେକ୍ ସେମାନେ ଦେଖିନଥିବେ କି ସେଟା ନୋଟିସ୍ କରୁନାହାନ୍ତି। ବଟ୍ ଏଜୁକେସନ୍ ମ୍ୟାଟର୍ରେ ବହୁତ କିଛି ମାନେ ଚେଞ୍ଜେସ୍ ଆଣିବା କଥା। ଦେନ୍ ଆମ ଓଡ଼ିଶା ଭିତରେ ଯେ ଜବ୍ ଫବ୍ ପାଇଁ ଯାହା ବି ଧାନ୍ଦଲି ଚାଲିଛି, ରିସେଣ୍ଟଲି ଗୋଟେ ଯେ ଧରା ପଡ଼ିଛନ୍ତି, ସେ ଏକା ନଥିଲେ, ତାଙ୍କ ଗୋଟେ ସିଷ୍ଟମ୍ ଚାଲିଛି, ବଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଅଗେନଷ୍ଟ କିଛି ଗୋଟେ ଷ୍ଟେପ୍ ନେଉନାହିଁ। ତ ଯଦି ମୁଁ ଗଭର୍ଣ୍ଣମେଣ୍ଟରେ ଆସିଲି କି ମୋ ପାଖକୁ ପାୱାର ଆସିବ, ଏସବୁ ଜିନିଷ ମୁଁ ଫାଷ୍ଟ ବନ୍ଦ କରେଇମି, କାହିଁକି ଯେଉଁମାନେ ପଢ଼ିକି ଚାକିରି ପାଉନାହାନ୍ତି ଆଉ ତା ବଦଲାରେ ଯଦି କେହି ପଇସା ଦେଇକି ଚାକିରି ପାଇଯାଉଛି, ତ ସେଇଟା ଗୋଟେ ଫେୟାର୍ ହେଉନି। କାହିଁକି ଯିଏ ଯଦି କଷ୍ଟ କରିକି ପଢ଼ୁଛି, ତାକୁ ତା'ର ଫଳଟା ମିଳିବା ନିହାତି ଦରକାର। ଏମିତି ପଇସା ଦେଇକି ଯଦି କେହି ନେଇଯିବ, ସେଇଟା ଭଲ ନୁହେଁ। ଆଉ ଯଦି ମୋତେ ଚାନ୍ସ ମିଳିଲା, ଏସବୁ ଜିନିଷକୁ ମୁଁ ଚେଞ୍ଜ କରିବାକୁ ପୁରା ଟ୍ରାଏ କରିବି।
ଯଦି ଏଇ ସିଚୁଏସନ୍ରେ ଗୋଟେ ଦିନ ଲାଗି ମୁଁ ପ୍ରାଇମ୍ ମିନିଷ୍ଟର ହୁଏ, ତାହେଲେ ଫାର୍ଷ୍ଟଲି ଆମର ଟ୍ୟାକ୍ସେସନ୍ ଉପରେ କାମ କରିବି, ଓକେ, ଯେମିତିକି ଅଧିକରୁ ଅଧିକ ଟ୍ୟାକ୍ସ କଲେକ୍ଟ କରାଯାଇପାରିବ। ଆଉ ଗୋଟେ ହେଲା ଏମ୍ପ୍ଲୟମେଣ୍ଟ ଉପରେ, ଓକେ। ଆମର ବହୁତ ମାନେ ଅନଏମ୍ପ୍ଲୟମେଣ୍ଟରେ ପୁରା ରେକର୍ଡ଼ କରୁଛି, ଓକେ, ଇଣ୍ଡିଆ, ସରି, ୱାନ୍ ସେକେଣ୍ଡ, ଅନଏମ୍ପ୍ଲୟମେଣ୍ଟରେ ପୁରା ରେକର୍ଡ଼ କରୁଛି ଇଣ୍ଡିଆ କି ଇୟରଲି ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ି ଚାଲିଛି। ତା ଉପରେ କାମ କରିବି, ସୋ that ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ କେମିତି ଡିଫେନ୍ସରେ ହେଇପାରିବେ, ପ୍ଲସ୍ ଅଦର ସେକ୍ଟର ମାନଙ୍କରେ ହେଇପାରିବେ, ଓକେ। ତାପରେ ଥାର୍ଡ଼ ଜିନିଷ ହେଲା ହେଲ୍ଥ କେୟାର ଉପରେ, ଯେଉଁଟା ହେଉଛି ସବୁଠୁ ମୋଷ୍ଟ ପ୍ରାୟୋରିଟି ଜିନିଷ। ବର୍ତ୍ତମାନ ଟାଇମ୍ରେ ଆପଣ କୌଣସି ବି ହସ୍ପିଟାଲ ଯାଆନ୍ତୁ, ଦେଖିବେ ଲାଇନ୍ ଲଗେଇକି ଲୋକ ଠିଆ ହେଇଥିବେ ହେଲ୍ଥ କେୟାର ସର୍ଭିସ୍ ଲାଗି। ଓଡ଼ିଶାରେ ଆମର ମାନେ ଚିଫ୍ ମିନିଷ୍ଟର ଭଲ BSKY ବାହାର କରିଛନ୍ତି ଗୋଟେ ଭଲ ଯୋଜନା, ବଟ୍ ଫିର୍ ବି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ହେଲ୍ଥ କେୟାର ଉପରେ ମାନେ ଯେମିତି ମ୍ୟାକ୍ସିମମ୍ ଲୋକ ଫ୍ୟାସିଲିଟି ପାଇପାରିବେ, ଯେମିତି କ୍ୟାସଲେସ୍ ଫ୍ୟାସିଲିଟି ପାଇପାରିବେ, କୌଣସି ହସ୍ପିଟାଲରେ ହଇରାଣ ହେବାକୁ ପଡ଼ିବନି, ଇଜିଲି ହେଲ୍ଥ କେୟାର ବେନିଫିଟ୍ସ, ଯେତେ ବି ସବୁ ବଡ଼ ବଡ଼ କ୍ରିଟିକାଲ ଡିଜିଜ୍ ଗୁଡ଼ାକ ଅଛି, ସେଗୁଡ଼ାକରେ ଯେମିତି ବେନିଫିଟ୍ସ ପାଇପାରିବେ, ତାହା ଲାଗି କାମ କରିବି, ଓକେ।
କଣ୍ଟ୍ରିଜ୍ ସହିତ ଥ୍ରେଟ୍ ରହୁଛି। ସୋ ଯେମିତି ଗୋଟେ ୱାର୍ ଆଉ ପିସ୍ ସିଚୁଏସନ୍ କ୍ରିଏଟ୍ ନ ହଉ, ତ ଆମର ସବୁକିଛି ଯେମିତି ମିଟିଂସରେ ହିଁ କନକ୍ଲୁଜନ୍ ହେଇଯାଉ। ତ ଆମର ଡିଫେନ୍ସ ଆଉ ଫରେନ୍ ଏକ୍ସଚେଞ୍ଜ, ଏକ୍ସଟର୍ନାଲ୍ ଆଫେୟାର୍ସଟା କାଫି ଷ୍ଟ୍ରଙ୍ଗ ରହିବା ଦରକାର, କାରଣ ଆଜ୍ ଇଟ୍ ଇଜ୍ ଆମର ନେସନ୍ ବହୁତ ହି ବଡ଼, ବହୁତ ଡାଇଭର୍ସ ପପୁଲେସନ୍ ରହୁଛି ଆଣ୍ଡ ଚାରିଆଡ଼େ ଆମକୁ କଣ୍ଟ୍ରି ସରାଉଣ୍ଡ କରିକି ରହିଛନ୍ତି, be it China, be it Pakistan। ତ ଆମର ବର୍ଡ଼ର ଇସ୍ୟୁଜ୍ ବି କାଫି ସାରା ରହୁଛି। ଡେ ବାଇ ଡେ ଆମର ବର୍ଡ଼ର ରିଡ୍ୟୁସ୍ ହେଇ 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 ଆସୁଛି, ସେଇଟା ଜମ୍ମୁରେ ହଉ, ରାଜସ୍ଥାନରେ ହଉ, ଯେକୌଣସି ବି ବର୍ଡ଼ର ଇସ୍ୟୁଜ୍ ରହୁ। ଆଣ୍ଡ ଫୋର୍ଥ ଥିଙ୍ଗ ମୁଁ ଫୋକସ୍ କରିବି।
ଆଉ ଗୋଟେ ଜିନିଷ ହେଲା ଡିଫେନ୍ସ। ଆପଣ ଜାଣିଥିବେ, ଚାରିଆଡ଼ୁ ମାନେ ଆମର ପାକିସ୍ତାନ ଦେଖିବାକୁ ଗଲେ ସବୁଆଡ଼ୁ ଶତ୍ରୁ ଘେରି ରହିଛନ୍ତି। ପାକିସ୍ତାନ ଆଉ ଚାଇନା ଆଉ ଆମର ରହୁଛି କ'ଣ ଶ୍ରୀଲଙ୍କା ବି ଜାଣିକି ପ୍ରୋ ଚାଇନା ହେଇଗଲାଣି, ଓକେ। ତ ତା ଉପରେ ବି ଟିକେ କାମ କରିବି, ଯେମିତିକି ଏନ୍ସିଓର କରାଯାଇପାରିବ କି ଡିଫେନ୍ସ ଆମର ଟୋଟାଲ୍ ସିକ୍ୟୁରିଟି ଯେମିତି ସିଷ୍ଟମ୍ ବେଟର୍ ରହିବ ଆଉ ଡିଫେନ୍ସକୁ ଏନହାନ୍ସ କରିବା ଲାଗି ସବୁ ପ୍ରକାର କାମ କରିବି, ଓକେ। ଆଉ ମୁଖ୍ୟ ଜିନିଷ କହିବାକୁ ଗଲେ ବର୍ତ୍ତମାନ ଟାଇମ୍ର ଫୋକସ୍ ହେଉଛି ହେଲ୍ଥ କେୟାର ଉପରେ ଆଉ ଏମ୍ପ୍ଲୟମେଣ୍ଟ ଉପରେ, ଯେଉଁଟାକି ବହୁତ ମାନେ ତଳେ ଅଛି ଆମ ଦେଶରେ କହିବାକୁ ଗଲେ। ବହୁତ ରିପୋର୍ଟସ୍ ଆସୁଛି କି ଦେଖାଯାଉଛି କି ଇଣ୍ଡିଆ ବହୁତ ଗ୍ରୋ କରୁଛି, GDP ମାନେ ବହୁତ ବଢ଼ି ଚାଲିଛି। ମଝିରେ କମି ଯାଇଥିଲା, ଏବେ କହୁଛନ୍ତି ବଢ଼ି ଚାଲିଛି ବୋଲି, but report is not good। ମାନେ ଯେଉଁଟା ଦେଖାଯାଉଛି ସେଇଟା ସେଇଭଳିଆ ନୁହେଁ ରିପୋର୍ଟ, ଓକେ। ଗ୍ରାଉଣ୍ଡରେ ଦେଖିବାକୁ ଗଲେ ବହୁତ ତଳେ ଅଛେ ଆମେ ଦେନ୍ ଅଦର ମାନେ ଦେଶ, ଯେମିତିକି ଆମର ବାଂଲାଦେଶ। ବାଂଲାଦେଶ ମାନେ କହିବାକୁ ଗଲେ ଆମେ ହିଁ ତାକୁ କ୍ରିଏଟ୍ କରିଛେ, ଓକେ। ସିଏ ତ ପାକିସ୍ତାନ, ମାନେ ପାକିସ୍ତାନର ଗୋଟେ ଅଂଶ ଥିଲା ଇଷ୍ଟ ପାକିସ୍ତାନ, ବଟ୍ ବାଂଲାଦେଶ ବର୍ତ୍ତମାନ ଟାଇମ୍ରେ ଅଧିକ ରେଟ୍ରେ ଗ୍ରୋଥ୍ କରୁଛି ଦେନ୍ ଇଣ୍ଡିଆ। ଇଣ୍ଡିଆରେ ଏତେ ସୋର୍ସ, ଏତେ ରିସୋର୍ସେସ୍ ଥାଇକି ବି, ଓକେ। ତ ସେଇ ଉପରେ କାମ କରିବି।
କେବଳ ଏଜୁକେଟେଡ଼ ହେଇଯିବା ବି not necessary, ତା ସହିତ ଏଜୁକେସନ୍ ସହିତ ତା'ର ୟୁଜ୍ ବି ଜାଣିବା ଦରକାର। ଆଜି ସବୁ ଘରେ ଘରେ ଗ୍ରାଜୁଏଟ୍ ବସିଛନ୍ତି, ଏଜୁକେସନ୍ର କମି ନାହିଁ, କିନ୍ତୁ ସିଷ୍ଟମାଟିକ୍ ୱେରେ କିଛି ଚାଲିନି ମୋ ହିସାବରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯଦି ପ୍ରଧାନମନ୍ତ୍ରୀ ହୁଏ, ତ ମୁଁ ଚାହିଁବି କି ମୋ ଦେଶର ଏଜୁକେସନ୍ ବେଷ୍ଟ ରହୁ, ଲୋକମାନେ ଜାଣନ୍ତୁ ଏବଂ ତାଙ୍କ ରାଇଟ୍ସ ଜାଣନ୍ତୁ। ଆଜିକାଲିକା ଗାଁରେ ଅଛି ଲୋକମାନେ କିଛି ବି ଜାଣୁନାହାନ୍ତି କି ସେମାନଙ୍କ ନାଁରେ କ'ଣ କ'ଣ ହେଉଛି, କେତେଟା ପ୍ଲାନ୍ ଆସୁଛି, ସେମାନେ କେତେଟା ରିସିଭ୍ କରୁଛନ୍ତି, କେତେଟା ରିସିଭ୍ କରିପାରିବେ। ଆମେମାନେ ବି କ୍ୟାନ୍ସର ଫାଇଟର୍ସମାନଙ୍କ ସହିତ ଅଛୁ। ଏମିତି କ୍ୟାନ୍ସର ଫାଇଟର୍ସ ମାନେ ଅଛନ୍ତି, ନିଜ ପଇସା ସାରି ସାରିଲା ପରେ ବି ଜାଣି, ମାନେ ସବୁ ପଇସା ସରିଗଲା ପରେ ବି ସେମାନେ ଜାଣିନଥିବେ କି ତାଙ୍କୁ ଠିକ୍ର ହେଲ୍ଥ କେଉଁଠି ମାନେ ସେମାନେ ପାଇପାରିବେ, ଠିକ୍ ତାଙ୍କର ହେଲ୍ଥର ଟ୍ରିଟମେଣ୍ଟ କେଉଁଠି ହେଇପାରିବ। ତା ରିଜନ୍ କ'ଣ? ଗୋଟେ ଜିନିଷ ଏଜୁକେସନ୍ର କମି ରହିଛି, ଆଉ ଗୋଟେ ଜିନିଷ କି ହେଲ୍ଥ ମୁଁ ଆଡ଼୍ କରିବି। କ'ଣ ନା ହେଲ୍ଥ is wealth. ତ ସେଇଭଳି ଆମର ହେଲ୍ଥ ସିଷ୍ଟମ୍ ବି କେଉଁଠି ନା କେଉଁଠି ଦୁର୍ବଳ, ମାନେ ଅବସ୍ଥା ବହୁତ ଖରାପ ଅଛି। ଯେମିତିକି ଆମେ ଏବେ କୋରୋନା ଆସିଲାରୁ ଆମେ ରିଅଲାଇଜ୍ କଲେ କି ଆକ୍ଚୁଆଲିରେ ଆମର ହେଲ୍ଥଟା ପୁରା ଯାଇଛି, ହେଲ୍ଥ ଡିପାର୍ଟମେଣ୍ଟଟା। So then after education, then I will try କି ଆମର ହେଲ୍ଥ ସିଷ୍ଟମଟାକୁ କିପରି ଭଲ କରିପାରିବା। ଗୋଟେ ନେସେସରି ଗୋଟେ ସିଟିଜେନର ହେଲ୍ଥ ଆଉ ଗୋଟେ ହେଲା ଏଜୁକେସନ୍ ଆଉ ଫୁଡ଼୍। ଏଇ ତିନିଟା ଜିନିଷ ଯେମିତିକି ଗୋଟେ ବିନା କଷ୍ଟରେ ଜଣେ ପାଇପାରୁଥିବ। ଗୋଟେ ଆଜିକାଲି ଯଦି କିଛି ବି ଦେହ ଖରାପ ହେଉଛି ନା, ଜଣକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ନେସେସରି ଟ୍ରିଟମେଣ୍ଟ ପାଇବା ପାଇଁ। ତ ସେଇ ଜିନିଷଟା ସେ କେମିତି ଇଜିଲି ପାଇପାରିବ, ମାଗଣାରେ ପଢ଼ିପାରିବ। ଏବେ ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କ ପଇସା ଅର୍ଥ ଅଭାବ ଯୋଗୁଁ ଆଗକୁ ପଢ଼ି ପାରୁନାହାନ୍ତି। ତ ଏଇସବୁ ଜିନିଷଟାକୁ ମୁଁ ଟ୍ରାଏ କରିବି କି ଲୋକମାନେ ସଲ୍ଭ କରିପାରନ୍ତୁ ଆଉ ଭଲରେ ଏଜୁକେଟେଡ଼ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଖାଇ ପିଇକି ଆମ ଦେଶର ଉନ୍ନତି କରନ୍ତୁ। ଆମେ ଇଣ୍ଡିଆକୁ ଡେଭଲପିଂ ନ କହିକି ଡେଭଲପ୍ ଇଣ୍ଡିଆ କହୁ।